ଛାତ୍ରବୃତ୍ତି, ମ୍ୟାଜିକ୍ କାର୍ଡ, ସ୍ୱୟଂ ଯୋଜନା, ଗୋଟିଏ ପରେ ଗୋଟିଏ ଯୋଜନା ଭେଟି ଖାସ୍ ଯୁବବର୍ଗଙ୍କ ପାଇଁ। ରାଜ୍ୟ ସରକାର ଯୁବବର୍ଗଙ୍କ ମନ ଜିତିବାକୁ ଯୋଜନା ଖୁନ୍ଦି ଦେଲେଣି। +3 ଓ ପିଜି ପଢୁଥିବା ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଟଙ୍କା ବଣ୍ଟାଯାଉଛି। ମ୍ୟାଜିକ୍ କାର୍ଡ ବି। ଯେତିକି ଛାତ୍ରଛାତ୍ରୀ ପ୍ରାୟ ସେତିକି ପରିବାର। ଅର୍ଥାତ୍ ପିଲାଙ୍କ ଖୁସିରେ ପ୍ରାୟ 5 ଲକ୍ଷ ପରିବାର ବି ଖୁସ୍। ସେମିତି ସ୍ୱୟଂ ଯୋଜନାରେ ଗ୍ରାମାଞ୍ଚଳର ଲକ୍ଷେ ଯୁବକ ଯୁବତୀ ଏ ବର୍ଷ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ସହରରେ ବି ହଜାର ହଜାର ଯୁବବର୍ଗ ଏଥିରେ ଉପକୃତ ହେବେ। ଯୁବବର୍ଗଙ୍କୁ ଏମିତି ଖୁସ୍ କରି ଚାଲିଛନ୍ତି ରାଜ୍ୟ ସରକାର। ଲକ୍ଷ୍ୟ, ଆଗାମୀ ନିର୍ବାଚନ ବୈତରଣୀକୁ ଯୁବବର୍ଗ ହିଁ ପାର କରାଇବେ। ଯୁବଗୋଷ୍ଠୀ ଯୁଆଡ଼େ, ଭୋଟ ସିଆଡ଼େ। ରାଜ୍ୟରେ ମୋଟ ଯେତିକି ଭୋଟର, ତାର 46% ଯୁବବର୍ଗ। ସଂଖ୍ୟା 1.5 କୋଟିରୁ ଅଧିକ। ଏହି ବର୍ଗ ହିଁ ଭୋଟରଙ୍କୁ ବୁଥ୍ ଯାଏଁ ଆଣିବାରେ ବଡ଼ ଭୂମିକା ନେବେ। ଯୁବ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଭିଡ଼ିବା ପାଇଁ ସବୁ ଦଳ ଲାଗିପଡ଼ିଛନ୍ତି। ଏ ମିଶନରେ ବିଜୁ ଜନତା ଦଳ ବାକି ସବୁ ଦଳଠାରୁ ବେଶ୍ ଆଗରେ ଚାଲିଛି। ଯୁବ ଭୋଟରଙ୍କ ମନ ଜିତିବାକୁ ବିଜେଡି ସରକାର ଯୋଜନା ବର୍ଷା କରୁଥିବା ବେଳେ ବିଜେପି ମୋଦି ଗ୍ୟାରେଣ୍ଟିକୁ ଧରି ଯୁବବର୍ଗଙ୍କ ପାଖରେ ପହଞ୍ଚୁଛି। ସେପଟେ କଂଗ୍ରେସ ନିଯୁକ୍ତି ପ୍ରସଙ୍ଗ ଉଠାଇ ଯୁବବର୍ଗଙ୍କର ସ୍ୱର ତେଜୁଛି। 2024 ନିର୍ବାଚନ ମହାସମରରେ ବିଜେଡି ଯୁବ ଭୋଟରଙ୍କୁ ସର୍ବାଧିକ ଫୋକସ୍ ଦେଇଛି। କୁହୁକ ପେଡ଼ି ଖୋଲି ବିଜେଡି ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଆଣିଛି ନୂଆ ଓ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟତଃ ନୂଆ ଭୋଟରଙ୍କୁ ଗୁରୁତ୍ୱ ଦିଆଯାଇଛି। +3 ଓ ପିଜି ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଲାଗୁ ହୋଇଛି। ଛାତ୍ରଙ୍କୁ 9,000, ଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯାଉଛି। ଏସ୍ସି, ଏସ୍ଟି ଛାତ୍ରଙ୍କୁ 10,000 ଓ ଛାତ୍ରୀଙ୍କୁ 11,000 ଟଙ୍କା ପ୍ରଦାନ କରାଯାଉଛି। ଏଥିରେ 4.5 ଲକ୍ଷ +3 ଛାତ୍ରଛାତ୍ରୀ ଓ 35,000 ପିଜି ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ସାଙ୍ଗକୁ ନବୀନ ମ୍ୟାଜିକ୍ କାର୍ଡ ବି ଆସିଛି। ଏହି କାର୍ଡ ବଳରେ 4,85,000 କଲେଜ ଛାତ୍ରଛାତ୍ରୀ ବସ୍, ଟ୍ରେନରେ ରିହାତି ପାଇବା ସହିତ ମାଗଣା WiFi, e library, data recharge, online course, ଦକ୍ଷତା ବିକାଶ ପାଠ୍ୟକ୍ରମ, କୋଚିଂ, କ୍ୟାରିୟର କାଉନସେଲିଂ, ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ପାଇଁ ଷ୍ଟାଡିୟମରେ ପ୍ରବେଶ କରିପାରିବେ। ପର୍ଯ୍ୟଟନ ସ୍ଥଳ, ସଂଗ୍ରହାଳୟ ବି ବୁଲିପାରିବେ। ଛାତ୍ରଛାତ୍ରୀଙ୍କ ପରିଦର୍ଶନ ଆଧାରରେ ଏହି କାର୍ଡ ସିଲଭର, ଗୋଲ୍ଡ, ପ୍ଲାଟିନମକୁ ଅପଗ୍ରେଡ୍ ହେବ। ପ୍ରଥମ ଥର ପାଇଁ ଏଭଳି ଏକ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ସାଧାରଣତଃ 90ରୁ 95% ନୂଆ ଭୋଟର ଭୋଟ ଦେଇଥାନ୍ତି। ଏଥର ନୂଆ ଭୋଟର ବିଜେଡି ସପକ୍ଷରେ ବମ୍ପର ଭୋଟ ଦେବ ବୋଲି ଦଳ ଆଶା କରିଛି। ନୂଆ ଓ କାର୍ଯ୍ୟକ୍ରମ ନେଇ କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ପ୍ରବଳ କ୍ରେଜ୍ ଦେଖିବାକୁ ମିଳୁଛି। ନବୀନଙ୍କର ଏସବୁ ଅଭିନବ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିୟମିତ ଏ ଜିଲ୍ଲାରୁ ସେ ଜିଲ୍ଲା ଗସ୍ତ କରି ଚାଲିଛନ୍ତି ପାଣ୍ଡିଆନ। ଏହା ବିଜେଡିକୁ ଫାଇଦା ଦେବ ବୋଲି ଦଳ ଆଶାବାଦୀ। ଏତିକିରେ ସରକାର ଅଟକି ଯାଇନାହାନ୍ତି। ବେକାର ଯୁବବର୍ଗଙ୍କୁ ରୋଜଗାର ଦେବାକୁ ଆଣିଛନ୍ତି ସ୍ୱୟଂ ଯୋଜନା। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ଏହି ଯୋଜନାରେ ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ମିଳିବ। ଏହି ଋଣର ସୁଧହାର ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ଆବେଦନ ଆରମ୍ଭ ହୋଇଛି। ଏହି ଋଣ ପାଇଁ 18ରୁ 35 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯୁବକ ଯୁବତୀ ଆବେଦନ କରିପାରିବେ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ଓ କିନ୍ନରଙ୍କର କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 40 ବର୍ଷ ରଖାଯାଇଛି। ବିଜେଡିର ଯୁବ ଓ ଛାତ୍ର ସଂଗଠନ ବି ଲାଗିପଡ଼ିଛି ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ଶିକ୍ଷାନୁଷ୍ଠାନରେ କ୍ୟାମ୍ପସରେ ଘନ ଘନ କାର୍ଯ୍ୟକ୍ରମ ସହିତ ପ୍ରତି ପଞ୍ଚାୟତ ଓ ବୁଥରେ ତାଲିମପ୍ରାପ୍ତ ସକ୍ରିୟ ସଭ୍ୟ ଯୁବବର୍ଗଙ୍କୁ ବିଜେଡି ସରକାରଙ୍କର ସଫଳତା ବୁଝାଉଛନ୍ତି। ସୋସିଆଲ ମିଡିଆରେ ଦଳ ଅଧିକରୁ ଅଧିକ ଯୁବବର୍ଗଙ୍କ ସହିତ ଯୋଡ଼ି ହେବାକୁ ଲାଗିପଡ଼ିଛି। ବିଜେପିର ନଜର ମଧ୍ୟ ରହିଛି ଯୁବ ଭୋଟରଙ୍କ ଉପରେ। ଦଳର ସବୁଠୁ ବଡ଼ ବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା। ମୋଦିଙ୍କ କାର୍ଯ୍ୟକାଳର ମୁଖ୍ୟ ସଫଳତାକୁ ନେଇ ଯୁବବର୍ଗଙ୍କ ପାଖରେ ପହଞ୍ଚୁଛି ବିଜେପି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରକୁ ନେଇ ମୋଦି ସରକାରଙ୍କ ସମସ୍ତ ସଫଳ ଯୋଜନା ବାବଦରେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ଲକ୍ଷ୍ୟ ଏ ଅଭିଯାନରେ ଅଧିକରୁ ଅଧିକ ଯୁବବର୍ଗଙ୍କୁ ଯୋଡ଼ିବା। ସୋସିଆଲ ମିଡିଆ ମାଧ୍ୟମରେ ଏହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ବିଜେପି କେନ୍ଦ୍ରୀୟ ନେତାମାନେ ରୋଜଗାର ମେଳା କରି ଯୁବବର୍ଗଙ୍କୁ ଆକର୍ଷିତ କରୁଛନ୍ତି। ନୂଆ ଭୋଟରଙ୍କୁ ଯୋଡ଼ିବାକୁ ଦଳ ତୃଣମୂଳ ସ୍ତରରେ ସମ୍ପର୍କ ଯାତ୍ରା କରିଛି। ଏପଟେ ନୂଆ ଭୋଟରଙ୍କୁ ପ୍ରଥମ ଥର ଭୋଟ ପାଇଁ ସଚେତନ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛି ଅଭିଯାନ। ପ୍ରତି କଲେଜ, ବିଶ୍ୱବିଦ୍ୟାଳୟରେ ଚାଲିବ ମେରା ପେହଲା ଭୋଟ ଦେଶ କେ ନାମ।
ଏହି ଅଭିଯାନ ମାଧ୍ୟମରେ କେନ୍ଦ୍ର ସରକାର ନୂଆ ଭୋଟରଙ୍କ ସହିତ ଯୋଡ଼ି ହେବେ। ଏହା ବିଜେପିକୁ ଫାଇଦା ଦେଇପାରେ ବୋଲି ରାଜନୈତିକ ସମୀକ୍ଷକ ଅନୁମାନ କରିଛନ୍ତି। କଂଗ୍ରେସ ମଧ୍ୟ ଯୁବ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଦମ୍ ଲଗାଇ ଦେଇଛି। ଛାତ୍ରମାନଙ୍କର ସମସ୍ୟାକୁ ନେଇ ଛାତ୍ର କଂଗ୍ରେସ ବାରମ୍ବାର ରାସ୍ତାକୁ ଆସି ଆନ୍ଦୋଳନ କରୁଛି। ଅନ୍ୟପଟେ ଯୁବ ଓ ଛାତ୍ର କଂଗ୍ରେସ ବେକାରୀ ସମସ୍ୟାକୁ ବଡ଼ ପ୍ରସଙ୍ଗ କରି ଚାଲିଛି। ଅଗ୍ନିବୀରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ନିର୍ବାଚନରେ। ଯୋଜନା ବନ୍ଦ କରି ସେନାରେ ପୁଣି ସ୍ଥାୟୀ ନିଯୁକ୍ତି ଆରମ୍ଭ କରିବ ବୋଲି ପ୍ରତିଶ୍ରୁତି ଦେଇଛି। Bureau report, news today.